ଭୁବନେଶ୍ୱରରେ ଘଟିଛି ଲୋମହର୍ଷଣକାରୀ ଘଟଣା। ରାଜଧାନୀରେ_ନାବାଳିକାଙ୍କୁ_ଗଣଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସୁଛି। ଜଣେ ନାବାଳିକା ଗଣବଳାତ୍କାରର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ଘର ବିହାରରେ ହୋଇଥିବା ବେଳେ ଗତ ରାତିରେ ତାଙ୍କ ସହ କେହି ଦୁର୍ବୃତ୍ତ ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି। କ୍ୟାପିଟାଲ ଥାନା ଅଶୋକ ନଗର ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ନାବାଳିକା ଜଣକ ଏବେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ହେଲେ ଅଭିଯୁକ୍ତମାନଙ୍କର ଟେର୍ ପାଇନାହିଁ। ଗତକାଲି ବିଳମ୍ବିତ ରାତିରେ ଜଣେ 17 ବର୍ଷର ନାବାଳିକା ଅଶୋକନଗର ଅଞ୍ଚଳ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। କିଛି ଲୋକ ମାନସିକ ବିକୃତ ଭାବି ଅଣଦେଖା କରିଥିଲେ। ରାତି ଯେତିକି ବଢ଼ିଥିଲା, ନାବାଳିକା ଜଣକ ଯନ୍ତ୍ରଣାରେ ଅଧିକ ଛଟପଟ ହେଉଥିବାର କିଛି ଅଟୋ ଚାଳକ ଦେଖି ଘଟଣାସ୍ଥଳକୁ ଯାଇଥିଲେ ଏବଂ ନାବାଳିକାର ଦେହରେ ବିଭିନ୍ନ କ୍ଷତ ସ୍ଥାନ ମଧ୍ୟ ରହିଥିଲା। ପିନ୍ଧିଥିବା ପୋଷାକ ଚିରି ଯାଇଥିଲା। ଏହା ଦେଖି ସେମାନେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ନାବାଳିକା ସହ ଦୁଷ୍କର୍ମ ଘଟିଛି। ନାବାଳିକା ଜଣକ କଥା ମଧ୍ୟ ହୋଇପାରୁନଥିଲେ। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କର ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ଗଣଦୁଷ୍କର୍ମ ଓ ପୋକ୍ସୋ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଏଭଳି ଘଟଣା ଘଟିଛି ଏବଂ ନାବାଳିକାଙ୍କୁ ଗଣଦୁଷ୍କର୍ମର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କିଏ ସେ ଯୁବକ, କିଏ ଏ କାଣ୍ଡ ଭିଆଇଲା, ପୋଲିସ ଏ ସଂକ୍ରାନ୍ତରେ କୌଣସି ପ୍ରକାର ଟେର୍ ପାଇପାରୁନାହିଁ। ବିଭିନ୍ନ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଇଏ ଲୋମହର୍ଷଣକାରୀ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଗଣଦୁଷ୍କର୍ମ କରାଯାଇ ତାଙ୍କୁ ରାସ୍ତା ଉପରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। କିଛି ଅଟୋ ଚାଳକ ଦେଖି ପୋଲିସକୁ ଖବର ଦେଇଥିଲେ। ଅଧିକ ଆଲୋଚନା କରିବା ଇଏ ଲୋମହର୍ଷଣକାରୀ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କୌଣସି ଉପାନ୍ତ ଅଞ୍ଚଳରୁ ଖବର ଆସୁନାହିଁ, ବରଂ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟୁଛି ଏବଂ ଅପରାଧୀ ଖୁଲମ ଖୁଲା ଏଭଳି କାଣ୍ଡ ଭିଆଉଛନ୍ତି। ତେବେ କ'ଣ ଅଧିକ ସୂଚନା ରହୁଛି ଏ ଘଟଣାକୁ ନେଇ?
ନିହାତି ଭାବରେ ଅଲୌକିକ, ସବୁଠାରୁ ଦୁଃଖଦ ଘଟଣା ଏବଂ ଗତ ରାତିରେ ଏମିତି ଘଟିଛି। ତେବେ କମିଶନର ପୋଲିସ ପକ୍ଷରୁ ଯାହା ମାମଲା ରୁଜୁ କରାଯାଇଛି କି ଜଣେ ନାବାଳିକା ଯିଏକି ବିହାର ଅଞ୍ଚଳର, ତାଙ୍କୁ ଗତକାଲି ରାତିରେ ଅଶୋକ ନଗର ଅଞ୍ଚଳରେ କିଛି ଲୋକ ପ୍ରଥମ ଦେଖିଥିଲେ ଏବଂ ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା, ତାଙ୍କର ରକ୍ତସ୍ରାବ ହଉଥିଲା ଏବଂ ଏଭଳି କଣ୍ଡିସନ ଖରାପ ଥିବା ବେଳେ ତାଙ୍କୁ କିଛି ଲୋକ ଏଠାରୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଡାକ୍ତର ସେଠାରେ ଯୁବତୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ସନ୍ଦେହ କରିଥିଲେ କି ତାଙ୍କ ସହିତ କୌଣସି ଜୋର ଜବରଦସ୍ତି ହୋଇଛି, କାରଣ ଯେହେତୁ ବ୍ଲିଡିଂ ହଉଥିଲା ଏବଂ ଦେହରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିଲା ଏବଂ ଯୋଉ ଡ୍ରେସ ସେ ପିନ୍ଧିଥିଲେ ସେ ଡ୍ରେସ ସମ୍ପୂର୍ଣ୍ଣ ରୂପେ ଚିରି ଯାଇଥିଲା ଏବଂ ତାକୁ ନେଇକି କ୍ୟାପିଟାଲ ଥାନାକୁ ଯୋଗାଯୋଗ କରାଯାଇଥିଲା। କ୍ୟାପିଟାଲ ଥାନା ପୋଲିସ ବି ପହଞ୍ଚିକି ଘଟଣାର ଉପରେ ଡାକ୍ତରଙ୍କ ରାୟକୁ ଆଧାର କରିକି ଏକ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି ଏବଂ ତାରି ଭିତରେ ଯୁବତୀ ଜଣଙ୍କର ବୟସ 17 ବୋଲି ଜଣା ପଡିଛି ଏବଂ ତାଙ୍କ ଘର ବିହାର ଅଞ୍ଚଳରେ ଏବଂ ସେ କାହିଁକି ଭୁବନେଶ୍ୱର ଆସିଥିଲେ, ଅଶୋକନଗର ତାଙ୍କ ସହିତ କିଏ ଏଭଳି ଅମାନୁଷିକ କାଣ୍ଡ ଘଟାଇଲା ତାକୁ ନେଇକି ଏପର୍ଯ୍ୟନ୍ତ କୌଣସି ସଠିକ ଖବର ସାମ୍ନାକୁ ନ ଆସିଥିବା ବେଳେ ଏବେ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଅଛନ୍ତି ଏବଂ ତାଙ୍କୁ ସେଟା ଟ୍ରିଟମେଣ୍ଟ କରାଯାଉଛି। ତା ସହିତ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇକି ଘଟଣା ଯେଉଁଠାରେ ଘଟିଥିଲା, ଯୋଉ ଅଶୋକନଗର ଅଞ୍ଚଳରେ ଘଟିଥିଲା, ସେ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କମିଶନରେଟ ପୋଲିସ ଏବଂ ସେଇ ଆଧାରରେ ଯୋଉମାନେ ତାକୁ ଦେଖିଥିଲେ ଏବଂ ଯୋଉ ଯୁବତୀକୁ ଜଣେ ମହିଳା ଜଣକ ନେଇ ଯୋଉ କ୍ୟାପିଟାଲ ଥାନା ଯାଇଥିଲେ ତାଙ୍କୁ ମଧ୍ୟ ଯାହା ପଚରାଉଚରା କରାଯାଉଥିବାର ସୂଚନା ଆସିଛି। କିନ୍ତୁ ଆଉ କିଛି ସମୟ ପରେ ନିହାତି ଭାବେ ପୋଲିସ ପକ୍ଷରୁ ସଠିକ ସୂଚନା ଆସିବ କି ଘଟଣା କଣ ହୋଇଛି ଏବଂ ଯଦି ଯୁବତୀଙ୍କ ସହିତ କୌଣସି ଜଣରୁ ଅଧିକ ବ୍ୟକ୍ତି ଦୁଷ୍କର୍ମ କରିଛନ୍ତି ତେବେ ସେମାନଙ୍କର ଚିହ୍ନଟ ହୋଇଛି ନା ନାହିଁ, ଏ ବାବଦରେ ଆଉ କିଛି ସମୟ ପରେ ସଠିକ ସୂଚନା ଆସିଯିବ।
ନିଶ୍ଚିତ ଭାବେ ସତ୍ୟଜିତ, ସୂଚନା ତ ଆସିବ ପରବର୍ତ୍ତୀ ସମୟରେ, କିନ୍ତୁ ଆମେ ବର୍ତ୍ତମାନ କହିପାରିବା ରାଜଧାନୀରେ ଯେତେବେଳେ ରାତି ବଢୁଛି ସେତେବେଳେ ମହିଳା ଏଠି କେତେ ସୁରକ୍ଷିତ, ନାବାଳିକା କେତେ ସୁରକ୍ଷିତ ତାହା ସ୍ପଷ୍ଟ ଭାବେ ଏ ଘଟଣାରୁ ଅନୁମେୟ ହେଉଛି। ପୋଲିସ କହୁଛି କଡ଼ାକଡ଼ି ପାଟ୍ରୋଲିଂ କରାଯାଉଛି, ସମସ୍ତେ ସୁରକ୍ଷିତ ରାଜଧାନୀରେ, we care we dare ନାରା ଦିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ପଦାରେ ପଡ଼ିଛି। ସତ୍ୟଜିତ।
ନିହାତି ଭାବରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ, କାରଣ ରାଜଧାନୀ ଯେତେବେଳେ ସମସ୍ତେ ଭାବୁଛନ୍ତି ସୁରକ୍ଷିତ ସ୍ଥାନ, କିନ୍ତୁ ସେତେବେଳେ ରାଜଧାନୀ ଆଜି ସୁରକ୍ଷିତ ନାହିଁ। ଏବଂ ଯେଉଁଭଳି ଭାବେ ଗୋଟେ ନାବାଳିକା ଝିଅକୁ ରେପ୍ କରାଯାଉଛି ଏବଂ ତାକୁ ରାସ୍ତା ଉପରେ ଫୋପାଡ଼ିକି ଦୁର୍ବୃତ୍ତମାନେ ଚାଲି ଯାଉଛନ୍ତି, ତେଣୁ କେଉଁ ନା କେଉଁଠି ଯଦି ଏ ଘଟଣାର କିଛି ସତ୍ୟତା ବାହାରୁଛି ସିସିଟିଭି ଫୁଟେଜ, ତାହେଲେ ନିହାତି ଭାବେ ବହୁତ ବଡ ପ୍ରଶ୍ନ ଉଠିବ ଏବଂ ପୋଲିସର ପାରିବା ପଣିଆ ଉପରେ ବି ନିହାତି ଭାବେ ପ୍ରଶ୍ନ ଉଠିବ। କାରଣ ରାଜଧାନୀ ଛାତି ଉପରେ ଯେଉଁଭଳି ଭାବେ ଗୋଟେ ଜଣେ ଝିଅକୁ ଗଣବଳାତ୍କାର ବୋଲି କଥା ସାମ୍ନାକୁ ଆସୁଛି, ତାହା ଯଦି ପ୍ରମାଣିତ ହେଇଯାଉଛି।
ନିଶ୍ଚିତ ଭାବେ ହୃଦୟ ବିଦାରକ ଇଏ ଘଟଣା। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, କେତେ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଉଛି, ନାବାଳିକାଙ୍କୁ ନ୍ୟାୟ ମିଳୁଛି, ସେ ଘଟଣା ଉପରେ ନଜର ରହିବ। ସତ୍ୟଜିତ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.